ଏବଂ ପର୍ସ ଫେରାଇ ମାନବିକତାର ପରିଚୟ ଦେଇଛନ୍ତି ଯାଜପୁରର ସୀମାଦ୍ରୀ ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବିଶ୍ୱ ପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ଆଜି ବି ବଞ୍ଚିଛି ମଣିଷର ମାନବିକତା। ଯାଜପୁର ରୋଡ ସ୍ଥିତ ଚୋରଦା ଛକରେ ଆଜି ଦେଖିବାକୁ ମିଳିଛି ଜଣେ ମଣିଷ ଭିତରେ କେମିତି ବଞ୍ଚି ରହିଛି ବିଶ୍ୱାସ ଏବଂ ମାନବିକତା। ସୂଚନା ମୁତାବକ, ଆଜି ସକାଳ 6ଟାରେ କହ୍ନେଇପୁରରେ ରହୁଥିବା ସୀମାଦ୍ରୀ ପ୍ରସାଦ ମିଶ୍ର ନାମକ ଭଦ୍ର ବ୍ୟକ୍ତି ଜଣକ କୌଣସି କାର୍ଯ୍ୟରେ ଯାଜପୁର ରୋଡ ଫେରୋକ୍ରମ ନିକଟରେ ଥିବା ରମ୍ପାସ ଗ୍ରାମକୁ ଯାଇଥିଲେ ଏବଂ ଫେରିବା ବାଟରେ ରାସ୍ତାରେ ପଡ଼ିଥିବା ଏକ ପର୍ସ ପାଇଥିଲେ। ଏହି ପର୍ସ ଭିତରେ 9500 ଟଙ୍କା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା ସହିତ ଆଧାର card, PAN card, voter card ଏବଂ ମେଡ଼ିକାଲ ପ୍ରେସକ୍ରିପସନ୍ ରହିଥିଲା। ତେବେ ଫୋନ୍ ନମ୍ବର ନଥିବାରୁ ବ୍ୟକ୍ତି ଜଣକ ଯୋଗାଯୋଗ କରିପାରିନଥିଲେ। ଏନେଇ ସାମ୍ବାଦିକ ପ୍ରଦ୍ୟୁମ୍ନ ବୋଇତାଇ, ପ୍ରଦୀପ ସେଠୀ ଏବଂ ରାମେଶ୍ୱର ମାହାଲାଙ୍କ ଉପସ୍ଥିତିରେ ମନି ପର୍ସ ଭିତରେ ଥିବା ଏକ ସୋରୁମ୍ ବିଲ୍ରୁ ସୋରୁମ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ହଜିଥିବା ବ୍ୟକ୍ତିଙ୍କ ନମ୍ବର ମିଳିଥିଲା ଏବଂ ହଜିଥିବା ଟଙ୍କା ଏବଂ ମନି ପର୍ସ ନେବା ପାଇଁ ଶ୍ରୀ ସେଠୀ କହିଥିଲେ। ତେବେ ବ୍ୟକ୍ତି ଜଣକ ତୁରନ୍ତ ଆସି ଚୋରଦା ଛକସ୍ଥିତ ମହାବୀର ଭେରାଇଟି ଷ୍ଟୋରରେ ପହଞ୍ଚି ତାଙ୍କର ଟଙ୍କା ଏବଂ ପର୍ସକୁ ଦେଖିଥିଲେ ଏବଂ ଉପସ୍ଥିତ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ବୋଇତାଇ, ରାମେଶ୍ୱର ମାହାଲା, ପ୍ରଦୀପ ସେଠୀ ଏବଂ ବଳରାମ ମହାନ୍ତି ପ୍ରମୁଖଙ୍କ ସହିତ ସମସ୍ତଙ୍କ ଉପସ୍ଥିତିରେ ଟଙ୍କା ଏବଂ ପର୍ସ ନେଇଥିଲେ। ତେବେ ମଣିଷ ଭିତରେ ମଣିଷତ୍ୱ ଏବଂ ବିଶ୍ୱାସକୁ ବଞ୍ଚାଇ ରଖିବାକୁ ଏହା ଏକ ଛୋଟ ପ୍ରୟାସ ଏବଂ ମଣିଷ ସମାଜ ସର୍ବଦା ମଣିଷ ପ୍ରତି ସହଯୋଗ ଏବଂ ସହାୟତାରେ ହାତ ବଢ଼ାଇଲେ ବିଶ୍ୱାସ ଏବଂ ମାନବିକତା ବଢ଼ିବ ବୋଲି କହନ୍ତି ଶ୍ରୀ ମିଶ୍ର।
ମୋ ନାଁ ଶ୍ରୀ ସୀମାଦ୍ରୀ ପ୍ରସାଦ ମିଶ୍ର, ବାପା ପିତା ରମେଶ ଚନ୍ଦ୍ର ମିଶ୍ର, କହ୍ନେଇପୁର ସ୍ଥିତ ଆମ ବାସଭବନ। ମୁଁ ଆଜ୍ଞା ସକାଳ 6ଟାରେ ରମ୍ପାସ ଅଭିମୁଖେ ଯାଇଥିଲି ଗୋଟେ କାମ ପାଇଁ। ଫେରିଲା ବାଟରେ ସେ ରମ୍ପାସ ରାସ୍ତା ଉପରୁ ଗୋଟେ ମୋ ପର୍ସଟେ ପାଇଥିଲି। ତା ଭିତରେ 9500 ଆଉ ମିଶେଇକି ସେ 10,000 ଭଳିଆ ହେବ ସେ ଟଙ୍କା ଥିଲା। ତାଙ୍କର ଆଧାର କାର୍ଡ଼ ଥିଲା ଆଉ ତାଙ୍କର ଭୋଟର ପରିଚୟ ପତ୍ର, ପ୍ୟାନ୍ କାର୍ଡ଼ ସବୁ ସେଇଥିରେ ଥିଲା। ଥିଲା ପରେ ମୁଁ ଆସିକି ଯୋଗାଯୋଗ କଲି, ଭାଇଙ୍କୁ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ତାଙ୍କ ନମ୍ବରଟି ପାଇଲି। ନମ୍ବରଟି ପାଇଲା ପରେ ତାଙ୍କୁ ଡାକିଲି। ଆଜ୍ଞା, ଏମିତି ମୋର ଥରେ ହେଇନି। ମୁଁ ମୋ ଜୀବନରେ ତିନି ଚାରି ଥର ଚାରିଟି ପର୍ସ ପାଇଛି। କେବଳ ମୁଁ କେବେ ପର୍ସ ସେ ପଇସା ରଖେନି। ନା, ସେ ପର୍ସ କେବେ ରଖେନି, କାରଣ ସେଥିରେ ଦରକାରୀ ଡକୁମେଣ୍ଟ ବି ଲୋକଙ୍କର ଥାଏ ତା ଭିତରେ। ତେଣୁ ମୋତେ ବି ଲାଗେ ଲୋକଟି ହଇରାଣ ହେବ। ଦରକାରୀ ଡକୁମେଣ୍ଟ ଗୁଡ଼ା ଆଜିକା ଡେଟ୍ରେ ବାହାର କରିବାକୁ ଲୋକଙ୍କୁ ଭାରି ବି କଷ୍ଟ କରିବାକୁ ପଡ଼ୁଛି। ତେଣୁ ମୁଁ ସେଇ ଭାବରେ ଭାବିକି ଲୋକଙ୍କୁ ସେଇଟା ଫେରାଇବାକୁ ଚେଷ୍ଟା କରେ।
ଅନ୍ୟପଟେ ରମ୍ପା ସ୍ଥିତ ରହୁଥିବା ସୁଶାନ୍ତ କୁମାର ସାହୁ ନିଜର ହଜିଥିବା ଟଙ୍କା ଏବଂ ପର୍ସ ପାଇ ବେଶ୍ ଖୁସି ହୋଇଥିବା ବେଳେ ଶ୍ରୀ ମିଶ୍ରଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି।
ନା, ସୁଶାନ୍ତ କୁମାର ସାହୁ, ଘର ରମ୍ପାସ ରାଧାମାଧବ ମନ୍ଦିର। ମୁଁ ଟିକେ ବଜାରକୁ ଆସିଥିଲି। ବଜାର ଯିବା ବାଟରେ ଖସି ପଡ଼ିଥିଲା। ଯେଉଁ ମୁଁ ପଇସା ଘରେ ଯେତେବେଳେ ସେତେବେଳେ ମୁଁ ଖୋଜିନଥିଲି। ଆଜି ସକାଳେ ଖସିଥିଲା। ମୁଁ ଯାଇ ଘରେ ଯେତେବେଳେ ମେଡ଼ିକାଲ ଯିବା ପାଇଁ ବାହାରୁଥିଲି, ପଇସା ଖୋଜିଲି, ପର୍ସ ଆଉ ପାଇଲିନି। ମାନେ ମୁଁ ବିଚଳିତ ହେଇଗଲି। ମାନେ ମୋ ମନରେ କୋହ ପଳେଇ ଆସିଲା, କାନ୍ଦ ପଳେଇ ଆସିଲା। ଆରେ, ପଇସାଟା ହଜିଗଲା, ତାହେଲେ ମାନେ କ'ଣ କେମିତି ମେଡ଼ିକାଲ ଯିବି? କିନ୍ତୁ ସେଇ ସମୟରେ ଯେ ହଠାତ୍ ଜଣଙ୍କର ଫୋନ୍ ଆସିଲା। ମୁଁ ତାଙ୍କୁ ତ ଜାଣିନଥିଲି। ତାପରେ ବୁଝାଉ ସେ ସୀମାଦ୍ରୀ ଜେନା, କିନ୍ତୁ ସେ ହିମାଦ୍ରୀ ମିଶ୍ର, ସେ ଯେଉଁ ହେଉଛି ସହୋଦର ବ୍ୟକ୍ତି, ମାନେ ଅନ୍ୟ ଏମିତି ମିଳିବା ବିରଳ। ମାନେ ଲୋକ ପଇସା ପାଇକି ପଇସା ନେଇଯାଆନ୍ତି। ତାଙ୍କ ଭଳିଆ ମୁଁ ଯେ ମହାନ ଲୋକଙ୍କୁ ମୁଁ ମାନେ ଦେଖୁଛି। ଏବଂ ଏଇ ଯେଉଁ ପଇସା ମିଳିଛି, ମାନେ ଏଠି ଥିଲେ ସିଏ ଆସିକି ସବୁ ତାଙ୍କର ଜଣେ ସାମ୍ବାଦିକ ଭାଇ ଥିଲେ, ସାମ୍ବାଦିକ ଭାଇକୁ କହିଲେ, ସାମ୍ବାଦିକ ଭାଇ ଆମ ଫୋନ୍ କଲେ। ଆମ ଉପରେ ତାଙ୍କର ନମ୍ବର ନଥିଲା ମଧ୍ୟ, କିନ୍ତୁ ସେ ତାକୁ ଖୋଜାଖୋଜି କରି ଗାଡ଼ି ପାଖରୁ ନମ୍ବର ପାଇକି ଫୋନ୍ କରିକି ଯାଉ ଦେଇଛନ୍ତି। ମାନେ ଏତିକି ମୁଁ ଏତେ ଆନନ୍ଦିତ, ମାନେ ବିଶ୍ୱାସ କରୁନି। ଏ ଲୋକଙ୍କୁ ମାନେ ଚିନ୍ତା କରୁଛି, ମାନେ ଯଦି ପଇସା ମାନେ କେହି ପାଇକି ମୁଁ ନ ପାଇଥାନ୍ତି, କେତେ ହତୋତ୍ସାହିତ ହେଇଥାନ୍ତି। କିନ୍ତୁ ସେ ଭାଇଙ୍କର କେତେ ମାନେ ହୃଦୟ, ଭଲ ହୃଦୟ, ଯେଉଁମାନେ କି ମାନେ ମୁଁ ଯେ ଭଲ ଲୋକ ଜଣେ, ଯିଏକି ମୁଁ ପଇସା ଫେରେଇଲେ, ଅନ୍ୟମାନେ ତାଙ୍କୁ ସହଯୋଗ କଲେ, ଫୋନ୍ ପାଇବାରେ ମଧ୍ୟ ସହଯୋଗ କରିଛନ୍ତି। ସାମ୍ବାଦିକ ଭାଇ ଥିଲେ, ଅନ୍ୟ ଦୋକାନୀ ଥିଲେ, ଅନ୍ୟମାନେ ତାଙ୍କୁ ସାହାଯ୍ୟ କଲେ। ସେ ଯାହା ମୁଁ ଯେ ଏଠୁ ଫୋନ୍ ମାଗିଲେ, ଗାଡ଼ି ପାଖରୁ ନମ୍ବର ଗୋଟେ ନମ୍ବରରୁ ସେଠୁ ପାଇକି ଫୋନ୍ କରିକି ମୋତେ ଆଣିକି ଦେଇଛନ୍ତି।
ଏବେ ବି ମଣିଷ ସମାଜରେ ବିଶ୍ୱାସ ଏବଂ ମଣିଷତ୍ୱ ବଞ୍ଚି ରହିଛି ବୋଲି ଏହା ଏକ ଦୃଢ଼ ପ୍ରମାଣ ମିଳିଛି ଏବଂ ସମସ୍ତ ମଣିଷ ସମାଜରେ ଏଭଳି ମନୋଭାବ ନିହାତି ରହିଲେ ମଣିଷ ସମାଜ ଏକ ସୁସ୍ଥ, ଶାନ୍ତି ଏବଂ ଭାଇଚାରାର ସମାଜ ଗଠନ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ସୀମାଦ୍ରୀ ପ୍ରସାଦ ମିଶ୍ରଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।